ଆଜି ତ୍ରିସ୍ତରୀୟ ପଞ୍ଚାୟତର ପ୍ରଥମ ପର୍ଯ୍ୟାୟ ମତଦାନ। ସେପଟେ ପ୍ରଚାରକୁ ଗୋଟିଏ ଦିନ ବାକି ଥିବାବେଳେ ଗାଁ ଦାଣ୍ଡ ଦୁଲୁକୁଛି ପ୍ରଚାର ଗାଡ଼ି ଏବଂ ପ୍ରାର୍ଥୀଙ୍କ ମାରାଥନ ପ୍ରଚାରରେ। ଏହି ପ୍ରଚାର ରେସ୍ରେ 2 ନମ୍ବର ଜୋନ୍ ବିଜେଡି ଜିଲ୍ଲାପରିଷଦ ପ୍ରାର୍ଥୀ ରଞ୍ଜନ କୁମାର ସାହୁ ଆଗରେ ଥିବା ଭଳି ଜଣାପଡ଼ୁଛି। ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଜେଡିର ଷ୍ଟାର ପ୍ରଚାରକ ଏଲିନା ଦାସ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସହ ରଞ୍ଜନ ସାହୁ ଆଜି 2 ନମ୍ବର ଜୋନ୍ର ଜଳେଶ୍ୱରପୁର ଏବଂ ନାଲଗୁଣ୍ଡା ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ଜିଲ୍ଲାପରିଷଦ ପ୍ରାର୍ଥୀ ରଞ୍ଜନ ସାହୁଙ୍କ ସହ ଦୁଇ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ବିଧାୟକଙ୍କ ଏହି ହାଇ ପ୍ରୋଫାଇଲ ରୋଡ୍ ଶୋରେ ହଜାର ହଜାର ସଂଖ୍ୟାରେ ଦଳୀୟ ସମର୍ଥକ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନେ ଏଲିନା ଏବଂ ବିଧାୟକଙ୍କୁ ସ୍ୱାଗତ କରିବା ସହ ମହିଳାମାନେ ଛାତ ଉପରୁ ଫୁଲ ବର୍ଷା କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ବିଜୁ ଜନତା ଦଳ ଦଖଲରେ 2 ନମ୍ବର ଜୋନ୍ ରହିଥିବା ବେଳେ ଏଥର ମଧ୍ୟ ରଞ୍ଜନ ସାହୁଙ୍କୁ ଭୋଟର ଭୋଟ ଦେବେ ଏବଂ ବିପୁଳ ବ୍ୟବଧାନରେ ବିଜୟ କରିବେ ବୋଲି ବିଧାୟକ ବ୍ୟୋମକେଶ ରାୟ ପ୍ରକାଶ କରିଛନ୍ତି।
ପଞ୍ଚାୟତରେ ବିଜୁ ଜନତା ଦଳର କ୍ୟାମ୍ପେନିଂ ଚାଲିଥିଲା। ଏଠି ବିଜେପିର ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସିଧାସଳଖ କଂଗ୍ରେସ ସହିତ ଏଠି ଫାଇଟ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ସ୍ୱଚ୍ଛ ଶାସନ ପ୍ରତି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବେ ଆକର୍ଷଣ ରହିଛି। ସେମାନେ ଭୋଟ ଦେବାକୁ ବିଜେଡ଼ିକୁ ମାଇଣ୍ଡ ମେକଅପ୍ କରିଛନ୍ତି ଏବଂ ଗଲାଥର ଆମେ 6କୁ 6 ଜଣ ଜିତିଥିଲୁ, ପଞ୍ଚାୟତ ସମିତି ଦଖଲ କରିଥିଲୁ। ଏଥର ମଧ୍ୟ 6କୁ 6 ଜିଲ୍ଲା ପରିଷଦ ଆସନ ବିପୁଳ ସଂଖ୍ୟକ ଭୋଟରେ ଆମେ ଜିତିବୁ ଏବଂ ପଞ୍ଚାୟତ ସମିତି ମଧ୍ୟ ଦଖଲ ହେବ। ଆଜି ପ୍ରତାପ ଧଳଙ୍କ ନେତୃତ୍ୱରେ ଯଶୀପୁର ପଞ୍ଚାୟତରେ ଚାଲିଥିଲା କ୍ୟାମ୍ପେନିଂ ଏବଂ ଏଥିରେ ଏଲିନା ଦାସ, ଯିଏ ଆମର ବିଜୁ ଯୁବ ଜନତା ଦଳର ସେକ୍ରେଟାରୀ ଜେନେରାଲ ଅଛନ୍ତି ଏବଂ ଯିଏ ମୁଖପାତ୍ର ମଧ୍ୟ ଦଳର ଅଛନ୍ତି, ଯୋଗ ଦେଇଥିଲେ ଏବଂ ଆଜି ବିପୁଳ ଜନସମର୍ଥନ ଆଜି ମିଳିଛି ଏବଂ ବିଜୁ ଜନତା ଦଳର ଗୋଟେ ଏକପାଖିଆ ବିଜୟ ହେବ ଯଶୀପୁର ପଞ୍ଚାୟତରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।